ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। କୋଭିଡ-19 ରାଜ୍ୟରେ ରକ୍ତର ଆବଶ୍ୟକତା ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଜି ଗୁରୁବାର ଜାରକାଠାରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକାର ପ୍ରଭୁ କଲ୍ୟାଣ ମଣ୍ଡପଠାରେ ଏହାର ଆୟୋଜନ ହୋଇଥିଲା। ଏଥିରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ ସେଠୀ, ବିଡିଓ ସ୍ମିତାରାଣୀ ରଥ, ଧର୍ମଶାଳା ତହସିଲଦାର ସରୋଜ ପଣ୍ଡା ଓ ଅତିରିକ୍ତ ତହସିଲଦାର ଶୀତଲ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଅଂଶୁମାନ ଟ୍ରଷ୍ଟର ଅଧ୍ୟକ୍ଷ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଆଜିର ଏହି ମହାନ ରକ୍ତଦାନ ଶିବିର ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ଅଂଶୁମାନ ଟ୍ରଷ୍ଟର ଏଭଳି ମହାନ କାର୍ଯ୍ୟକୁ ଅନେକ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଯାଜପୁରରୁ କ୍ୟାମେରାମ୍ୟାନ୍ ସତ୍ୟରଞ୍ଜନ ପାଢ଼ୀଙ୍କ ସହ ଧର୍ମଶାଳାରୁ ପ୍ରଦୀପ ମହାନ୍ତିଙ୍କ ସହ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ୟୁଜୁଆଲି ପ୍ରତିବର୍ଷ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଏଇ ସମର ସିଜନରେ ବ୍ଲଡ଼ ଷ୍ଟୋରେଜ୍ କାପାସିଟି ବିଭିନ୍ନ ବ୍ଲଡ଼ ବ୍ୟାଙ୍କର କମିଯାଏ, କାରଣ ସେ ସମୟରେ ଡୋନେସନ୍ ପ୍ରକ୍ରିୟା ମଧ୍ୟ ଟିକେ କମିଯାଇଥାଏ। ଏ ବର୍ଷ, ଚଳିତ ବର୍ଷ ଯେହେତୁ ବର୍ତ୍ତମାନ କରୋନା ପରିସ୍ଥିତି ମଧ୍ୟ ଉତ୍କଟ ଅଛି, ଏ ସମୟରେ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ମାନିକି ଲୋକେ ମଧ୍ୟ ଘରୁ ବାହାରୁ ନାହାନ୍ତି। ତେଣୁ ପୁରା ସାରା ରାଜ୍ୟରେ ମଧ୍ୟ ବର୍ତ୍ତମାନ ରକ୍ତଦାନ ପ୍ରକ୍ରିୟା ଶିଥିଳ ହେଇଯାଇଛି। ଏ ଅବସ୍ଥାରେ ଯେଉଁମାନେ ସବୁ ଥାଲାସେମିଆ ପେସେଣ୍ଟ ବା ଅନ୍ୟାନ୍ୟ ଗୁରୁତର ରୋଗରେ ପୀଡ଼ିତ ରୋଗୀମାନେ ଯେଉଁମାନେ ହସ୍ପିଟାଲକୁ ଆସୁଛନ୍ତି, ସେମାନେ ବ୍ଲଡ଼ ଆରେଞ୍ଜ କରିବା ତାଙ୍କ ପାଇଁ ଡିଫିକଲ୍ଟ ହେଉଛି। ତେଣୁ ଆମେ ଯାଜପୁର ଡିଷ୍ଟ୍ରିକ୍ଟରେ ରେଡ଼କ୍ରସ୍ ଏବଂ ଅନ୍ୟାନ୍ୟ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଆମେ ଆହ୍ୱାନ ଦେଇଥିଲୁ ଯେ ସେମାନେ ବର୍ତ୍ତମାନ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆରେଞ୍ଜମେଣ୍ଟ କରନ୍ତୁ। ଇତି ଅବସରରେ ଯାଜପୁରରେ ଅଶୋକ ଦାସ ଫାଉଣ୍ଡେସନ୍ ଏବଂ ଏଇଠି ଧର୍ମଶାଳାରେ ଅଂଶୁମାନ ଫାଉଣ୍ଡେସନ୍, ଏମାନେ ଟିକେ ଅଗ୍ରଣୀ ଭୂମିକା ନେଇଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରୁଛନ୍ତି ଏବଂ ଏଇଟା ନିହାତି ଭାବରେ ସାଧାରଣ ଯେଉଁ ରୋଗୀମାନେ ଏବଂ ବିଶେଷ କରି ଥାଲାସେମିଆ ପେସେଣ୍ଟମାନଙ୍କୁ ବହୁତ ଉପକାରୀ ହେବ। ବ୍ଲଡ଼ ବ୍ୟାଙ୍କ ବର୍ତ୍ତମାନ ପୁରା ଅଲମୋଷ୍ଟ ସବୁ ଜିଲ୍ଲାରେ ଖାଲି ପଡ଼ିଛି, ତେଣୁ ଆମ ଜିଲ୍ଲାରେ ସଫିସିଏଣ୍ଟ ବ୍ଲଡ଼ ଆମେ କରିପାରୁଛୁ। ଏଇଟା ବଡ଼ ଗର୍ବ ଏବଂ ଗୌରବର ବିଷୟ ଆମକୁ। ସାରା ଓଡ଼ିଶାରେ ଆମେ ସ୍ୱତନ୍ତ୍ର ସ୍ଥାନରେ ଏଥିପାଇଁ ଅଛେ। ଏଥିପାଇଁ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ମଧ୍ୟ ଜଣାଉଛି। ଯେଉଁ ସରକାରଙ୍କ ତରଫରୁ ବିଭିନ୍ନ ସାହାଯ୍ୟ ରାଶି ବର୍ତ୍ତମାନ ଦିଆଯାଉଛି, ବିଭିନ୍ନ ଯେଉଁ ଆମର PDS ସହିତ 1000 ଟଙ୍କା ଲେଖା ଦିଆଯାଉଛି କନଜମ୍ପସନ୍ ଏକ୍ସପେଣ୍ଡିଚର ପାଇଁ ଏବଂ ସେମିତି ନିର୍ମାଣ ଶ୍ରମିକମାନଙ୍କୁ ମଧ୍ୟ 1500 ଟଙ୍କା ଲେଖା ଦିଆଯାଉଛି। ଏଇଟା ବର୍ତ୍ତମାନ ନିଡି ଲୋକ ସେମାନଙ୍କୁ ଦେବା ପାଇଁ ସରକାର ଯେଉଁ ପ୍ରକ୍ରିୟା ଧାର୍ଯ୍ୟ କରିଛନ୍ତି, ସେଥିରେ ସରକାରୀ ଅଫିସର୍ସମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ଯାଇକି ଟଙ୍କା ବାଣ୍ଟିବା ପାଇଁ। ଏଇଟା ଗୋଟେ ବାହାଦୁରୀ ନେବାର ସମୟ ନୁହେଁ ବା ହାଇଲାଇଟ୍ ହେବାର ସମୟ ନୁହେଁ, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷକୁ ଏଇଟା ପ୍ରମୋଟ୍ କରିବାର ବି ସମୟ ନୁହେଁ। ତେଣୁ ଏଇଟା ଅଯଥା ଯଦି ଏଭଳି କୌଣସି ପ୍ରକ୍ରିୟା କୌଣସି ଜାଗାରେ ହେଉଥାଏ ଏବଂ ତାକୁ ନେଇକି ରାଜନୈତିକ ହଟଚମଟ ଆରମ୍ଭ ହୁଏ, ତାକୁ କେବେ ହେଲେ ବି ବରଦାସ୍ତ କରାଯିବନି। କିଛି ଜାଗାରେ ଆମେ ଏମିତି ଆମ ନୋଟିସକୁ ଆସିଥିଲା, କିଛି ପଲିଟିକାଲ ଲୋକ କିଛି କିଛି ଜାଗାରେ ସରପଞ୍ଚ ମାନଙ୍କର ସ୍ୱାମୀମାନେ ଯାଇକି ମଧ୍ୟ ବାଣ୍ଟୁଛନ୍ତି, ଏସବୁ ଆମ ଦୃଷ୍ଟିକୁ ଆସିଥିଲା। ତେଣୁ ତାକୁ ଆମେ କାଲି ଯେଉଁ ଯେଉଁ ଅଫିସର୍ସ ମାନେ ଏଥିରେ ଇନଭଲ୍ଭ ଥିଲେ ତାଙ୍କୁ ତାଗିଦ କରାହେଇଛି। ଅନେକ ଜାଗାରେ ସିଚୁଏସନ୍ ମଧ୍ୟ ତାଙ୍କ କଣ୍ଟ୍ରୋଲ ବାହାରକୁ ଚାଲିଯାଇଛି, ତେଣୁ ସେଗୁଡ଼ାକୁ ତାଗିଦ କରାହେଇଛି। ଯେଉଁ ଅଫିସର୍ସ ମାନେ ଏଭଳି କାର୍ଯ୍ୟରେ ଲିପ୍ତ ଥିଲେ ତାଙ୍କୁ କାଲି କୈଫିୟତ ମଗାହେଇଛି, ସୋକଜ ଦିଆହେଇଛି ଏବଂ ସମସ୍ତଙ୍କୁ ମଧ୍ୟ କୁହାହେଇଛି ଯେ ସରକାରୀ ଟଙ୍କା ବାଣ୍ଟିବା ପାଇଁ ଯାହାର ଦାୟିତ୍ୱ ସିଏ ହିଁ ଟଙ୍କା ବାଣ୍ଟିବ। ଇଞ୍ଜେକ୍ସନ୍ ଦେବାର ଦାୟିତ୍ୱ ଡାକ୍ତରଙ୍କର, ସେଠି କୌଣସି ପଲିଟିକାଲ ଲୋକ ଯାଇକି ଇଞ୍ଜେକ୍ସନ୍ ଦେବାକୁ ବାହାରୁନାହାନ୍ତି। ଯେଉଁଠି ଲ ଆଣ୍ଡ ଅର୍ଡ଼ର ଦରକାର ପଡ଼ୁଛି ସେଠି ପୋଲିସର କାମ, ପୋଲିସ ସେଟା କରିବ, ସେଠି କୌଣସି ପଲିଟିକାଲ ଲୋକଙ୍କର ଭୂମିକା ଏକ୍ସପେକ୍ଟେସନ୍ ବାହାରେ। ତେଣୁ ସେଭଳି ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେମାନେ ସେଇଟା କରନ୍ତୁ। ଆପଣମାନଙ୍କୁ ଯେଉଁ ଦାୟିତ୍ୱ ଯାହାକୁ ଦିଆଯାଉଛି, ପଲିଟିକାଲ ଲୋକମାନଙ୍କ ଦାୟିତ୍ୱ ଅଛି ସଚେତନତା ସୃଷ୍ଟି କରିବା ଏବଂ ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ବିଷୟରେ ବୁଝେଇବା ଏବଂ ସେଟାର ଅନୁପାଳନ କେମିତି ହେଉଛି ସେ ବିଷୟରେ ଦେଖିବା। ସେଗୁଡ଼ାକ ନକରି ଅନ୍ୟସରେ ଟଙ୍କା ବାଣ୍ଟିକି ହାଇଲାଇଟ୍, କୌଣସି ନିଜେ କେହି ଘରୁ ଆଣି ଟଙ୍କା ଦେଉନାହାନ୍ତି, ସରକାରଙ୍କ ଟଙ୍କା ସରକାରୀ କର୍ମଚାରୀମାନେ ବାଣ୍ଟିବେ। ଏଥିରେ ସେମାନଙ୍କୁ ସାଇଡ଼୍ ଲାଇନ୍ କରେଇକି ନିଜେ ହାଇଲାଇଟ୍ ହେବାର କୌଣସି ଆବଶ୍ୟକତା ନାହିଁ। ଆମର ଯାଜପୁର ଜିଲ୍ଲାରେ ଯେଉଁ ବର୍ତ୍ତମାନ ସେକେଣ୍ଡ କେସ୍ଟି ବାହାରିଲା, ସେ ପ୍ରଥମେ କହୁଥିଲେ 18 ଜଣ ତାଙ୍କ କଣ୍ଟାକ୍ଟରେ ଆସିଥିଲେ ବୋଲି ଏବଂ ପରବର୍ତ୍ତୀ କାଳରେ ଆମେ 21 ଜଣଙ୍କୁ ଟ୍ରେସ୍ ଆଉଟ୍ କରିଛୁ। ସେମାନେ ଯାଜପୁର ଟାଉନର କିଛି ଲୋକ ଅଛନ୍ତି, କୋରେଇ ବ୍ଲକର କିଛି, ପାଣିକୋଇଲି ଏରିଆର କିଛି ଲୋକ ଅଛନ୍ତି ଏବଂ ବିଭିନ୍ନ ବିଞ୍ଝାରପୁର, ଦଶରଥପୁର ଏରିଆକୁ ମଧ୍ୟ ସେଇ ମାଛ ଗାଡ଼ିରେ ବସିକି ଯେଉଁମାନେ ଯାଇଥିଲେ, ଏମିତି ଟୋଟାଲ 21 ଜଣଙ୍କୁ ବର୍ତ୍ତମାନ ଚିହ୍ନଟ କରାହେଇଛି। ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ କ୍ୱାରେଣ୍ଟାଇନକୁ ନିଆଯାଇଛି। ବର୍ତ୍ତମାନ ତାର ତାଙ୍କର ଯେଉଁ ଟ୍ରାଭେଲ୍ ହିଷ୍ଟ୍ରି ବାହାର କରାହେଉଛି, ସେଥିରେ ଅନ୍ୟ ଜିଲ୍ଲାର ଲୋକମାନେ ମଧ୍ୟ କିଛି ଇନଭଲ୍ଭ ଅଛନ୍ତି, ଲାଇକ୍ ଭଦ୍ରକର କିଛି ଲୋକ ଏଥିରେ ଇନଭଲ୍ଭ ଥିଲେ।
ସେମାନଙ୍କୁ ମଧ୍ୟ ଭଦ୍ରକ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଲୋକେଟ୍ କରିଛନ୍ତି ବୋଲି ଆମେ ଖବର ପାଇଛୁ। ଆଉ କେଉଁଝର ମଧ୍ୟ ତାଙ୍କର କିଛି ରିଲେସନ୍ସ ଥିଲେ, ସେମାନେ ମଧ୍ୟ ତାଙ୍କୁ ଦେଖିବାକୁ ଆସିଥିଲେ, ତାଙ୍କୁ ଗାଡ଼ିରେ ବସେଇକି ନେଇଥିଲେ। ତେଣୁ ସେ ଡିଷ୍ଟ୍ରିକ୍ଟ, କେଉଁଝର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମାନେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିଛନ୍ତି। ଆମ ଡିଷ୍ଟ୍ରିକ୍ଟରେ ଯେଉଁମାନଙ୍କର ଥିଲା, ତାଙ୍କୁ ସମସ୍ତଙ୍କୁ ଚିହ୍ନଟ କାର୍ଯ୍ୟ ସରିଛି।
ଯେଉଁ ନମୁନା ସଂଗ୍ରହ ହେଇଛି।
ଫ୍ୟାସିଲିଟି ସେଣ୍ଟର ଥିଲା ଆମର ଏସ୍ସିବିରେ, ଏମ୍ସରେ ବା ଆଇଏମ୍ଆର୍ସିରେ, ଯେଉଁ ତିନୋଟି ଜାଗାରେ ହେଉଥିଲା, ବର୍ତ୍ତମାନ ତାର କାପାସିଟି ବଢ଼ାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ। ଆହୁରି କେତେ ଗୁଡ଼ିଏ ନୂଆ ନୂଆ ସେଣ୍ଟରରେ ମଧ୍ୟ ଟେଷ୍ଟିଂ ଆରମ୍ଭ ହୋଇଛି। କାରଣ ଆମର ଯେଉଁ ତିନି ଚାରୋଟି ଜାଗାରେ ଆଗରୁ ହେଉଥିଲା, ତାର ଯେତିକି କାପାସିଟି ଥିଲା, ତେଣୁ ପ୍ରତିଦିନ ସାରା ଓଡ଼ିଶାରୁ ସେଠିକି ଯାଉଥିଲା। ତେଣୁ ନ୍ୟାଚୁରାଲି ଆମର ଯଦି 2000 3000 ସାମ୍ପଲ୍ ଯାଉଥିଲା ଦୁଇ ତିନିଟି ଜାଗାରେ, ତାର କାପାସିଟି ଯେତିକି ଥିଲା ସେ ଅନୁଯାୟୀ ସେମାନେ ଡେଲି ବେସିସ୍ରେ ତାଙ୍କ ମ୍ୟାକ୍ସିମମ୍ କାପାସିଟି ଅନୁଯାୟୀ ସେମାନେ କରୁଥିଲେ। ବର୍ତ୍ତମାନ ତାକୁ ବଢ଼େଇ ଦିଆଯାଇଛି ଯେହେତୁ କାପାସିଟି, ଏବେ ବର୍ତ୍ତମାନ ସେ ପ୍ରକ୍ରିୟା ତ୍ୱରାନ୍ୱିତ ହେଇଛି। ତେଣୁ ଆଉ ସେ ବିଳମ୍ବ ସେଭଳି ହେବ ନାହିଁ। ଆଉ ଯେଉଁ ଟେନସନ୍ରେ ସେମାନେ ରହିଲେ ବୋଲି କହୁଛନ୍ତି, ସେମାନେ କେବଳ ଏକୁଟିଆ ଟେନସନ୍ରେ ନାହାନ୍ତି, ତାଙ୍କ ଯୋଗୁଁ ଆହୁରି ବହୁତ ଲୋକ ମଧ୍ୟ ଟେନସନ୍ରେ ଅଛନ୍ତି, ଏଣ୍ଟାୟାର ଆଡମିନିଷ୍ଟ୍ରେସନ୍ ମଧ୍ୟ ଟେନସନ୍ରେ ଅଛନ୍ତି। ତେଣୁ ସେମାନେ ବ୍ୟସ୍ତ ହେବାର କିଛି ନାହିଁ। ସେମାନେ କ୍ୱାରେଣ୍ଟାଇନ୍ ମାନିକିରି ତାଙ୍କୁ ଯେଉଁ ଜାଗାରେ ରଖାଯାଇଛି, ହୋମ୍ କ୍ୱାରେଣ୍ଟାଇନ୍ ହେଉ ବା ସରକାରୀ କ୍ୱାରେଣ୍ଟାଇନ୍ ହେଉ, ସେମାନେ କ୍ୱାରେଣ୍ଟାଇନ୍ ନିୟମ ମାନିକି ଚଳନ୍ତୁ, କିଛି ଟେନସନ୍ ନେବାର ନାହିଁ। କାରଣ ଯେତେ ଜାଗା ଯେତେ ଗୁଡ଼ିଏ କେସ୍ ଇନଭେଷ୍ଟିଗେସନ୍ ପାଇଁ ଯାଏ, ସବୁଗୁଡ଼ା କେସ୍ ପଜିଟିଭ୍ ବାହାରେନି, ହାର୍ଡ଼ଲି 2-3% ଜାଗାରେ ବାହାରୁଛି। All India ratio is 5%, ଓଡ଼ିଶାରେ ଆହୁରି କମ୍ ବାହାରୁଛି, 1% ପାଖାପାଖି ବାହାରୁଛି। ଏବଂ ଯେଉଁ ଯେତିକି ମଧ୍ୟ ପଜିଟିଭ୍ ବାହାରିବ, ସବୁଗୁଡ଼ା ଲୋକ ମରିବେ ନାହିଁ। କାରଣ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ମଧ୍ୟ ଯେଉଁମାନେ ହେଇଛନ୍ତି, ପ୍ରାୟ ଲୋକ ରିକଭର କରୁଛନ୍ତି। ତେଣୁ ଏଥିରେ ଟେନସନ୍ ନେବାର, ଆତଙ୍କିତ ହେବାର କିଛି କାରଣ ନାହିଁ।
ହିମାଂଶୁ ଶେଖର ସାହୁ, ସମ୍ପାଦକ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ, ଧର୍ମଶାଳା। ଆମେ ଏଇ ଯେଉଁ କୋଭିଡ଼-19 ଏବେ ଯେଉଁ ଅଛି, ଲକଡାଉନ୍ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଲକଡାଉନ୍ ରହିଛି, ବର୍ତ୍ତମାନ ଟାଇମ୍ରେ ଲୋକ କେହି ବାହାରି ପାରୁନାହାନ୍ତି। ଆମର ଯେଉଁ ଡେଲି ବ୍ଲଡ଼ ଯେଉଁମାନେ ଦେଉଥିଲେ, ଜେନେରାଲ ଲୋକ ଯାଇକି ବ୍ଲଡ଼ ଦେଉଥିଲେ, ସେମାନେ ଏବେ ସେମାନଙ୍କର ଯାତାୟାତ କରିବା କଷ୍ଟ ହେଇଯାଇଛି। ତେଣୁ ବ୍ଲଡ଼ ଗଭର୍ଣ୍ଣମେଣ୍ଟ ଯେଉଁ ବ୍ଲଡ଼ ପାଉଥିଲା, କଲେକ୍ସନ୍ ପାଉଥିଲା, ଫ୍ରି ଡୋନେଟ୍ ବ୍ଲଡ଼, ସେଇଟା ଏବେ ପାଇପାରୁନି, ଗଭର୍ଣ୍ଣମେଣ୍ଟ ଠିକ୍ରେ ପାଇପାରୁନି। ତେଣୁ ବର୍ତ୍ତମାନ ଏଇ 5-6 ଦିନ ତଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆମ ସମସ୍ତଙ୍କୁ, ସ୍ୱେଚ୍ଛାସେବୀ ଆଉ ଯେଉଁ ସଂଗଠନ ଆଉ ଗଭର୍ଣ୍ଣମେଣ୍ଟ ଲେଭେଲ୍ ସମସ୍ତଙ୍କୁ ଆହ୍ୱାନ ଦେଲେ ଯେ ଯେଉଁମାନେ ଯେତେ ପାରୁଛ ବର୍ତ୍ତମାନ ବ୍ଲଡ଼ ଦିଅ, ଯେହେତୁ ଆମର ବର୍ତ୍ତମାନ ବ୍ଲଡ଼ ସର୍ଟେଜ୍ ହେଉଛି। ଆମେ ସେଇ ଆହ୍ୱାନ ପାଇବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଦେଶ କ୍ରମେ ଆମେ ବର୍ତ୍ତମାନ ମୁଁ ଆଉ ମୋର ଟ୍ରଷ୍ଟର ସବୁ ମେମ୍ବରମାନେ ବସିକି ଆମେ ଏହା ଫାଇନାଲ୍ କଲୁ ଯେ ଆମେ ଯେତେ ପାରିବୁ ଆମ ପାରୁପାର୍ଯ୍ୟ ପର୍ଯ୍ୟନ୍ତ ଆମେ ବ୍ଲଡ଼ ଦେବୁ। ଆଉ ତା ଖାଲି ବ୍ଲଡ଼ ନୁହେଁ, ବ୍ଲଡ଼ ପରେ ବି କରୋନା ଭିତରେ ଆଉ କରୋନା ମହାମାରୀ ଗଲା ପରେ ବି ଆମେ ସମାଜ ପାଇଁ ଯେତେ ହିତ କାମ, ଯେତେ ଭଲ କାମ ଆମେ କରିଚାଲିଥିବୁ।
ତାପରେ ଆଉ କୋଉଠି ଦେବାର?
ଏମିତି କିଛି ପ୍ଲାନିଂ ହେଇନି। ଏଇଟା ଯଦି ଭଗବାନ ଡାକୁଛି, ଏଇଟା ଠିକ୍ ଠାକ୍ରେ ବ୍ଲଡ଼ ହେଇକି ହେଲା ପରେ ତାପରେ ଆମେ ଯଦି କେଉଁଠି ଲୋକ ଚାହିଁବେ, ସୁବିଧା ହେବ, ଆମେ ସେ ଜାଗାକୁ ଯାଇକି ପୁଣି କରିବୁ।